ଆସ, କିଏ ଆସୁଛ ଆସ, ମୁଁ ଆଜି ଦେଖିବି।
ରେ ଚାଷୀ ଭାଇ ହସୁଥାଇ ମୁଣ୍ଡେ ରହି, ରେ ଚାଷୀ ଭାଇ ହସୁଥାଇ ମୁଣ୍ଡେ ରହି, ଫସଲ ଅମଳ କରି ଖୁସିରେ ବଞ୍ଚିବୁ ଯାଇ, ଫସଲ ଅମଳ କରି ଖୁସିରେ ବଞ୍ଚିବୁ ଯାଇ। ଚାଷୀ ଭାଇ ହସୁଥାଇ ମୁଣ୍ଡେ ରହି, ରେ ଚାଷୀ ଭାଇ ହସୁଥାଇ ମୁଣ୍ଡେ ରହି। ଯା ହଉ, ଏଥର ମୋ ଫସଲ ଭଲ ହେଇଛି। ଠିକ ସମୟରେ କେନାଲ ପାଣି ଛାଡ଼ିଛି, ନହେଲେ ଧାନ ଗଛ ଗୁଡ଼ିକ ସବୁ ଘାସ ଗଛ ପରି ଦେଖାଯାନ୍ତା। ଯା ହଉ, ଏଥର ମୋ ଗଛ ଗୁଡ଼ିକ ପୁରା କଳା ଛନ ଛନ ଦେଖାଯାଉଛି। କିଏ ମୋର ପାଣି ଆଣିଲା? ନାଇଁ, କିଏ ମୋର ପାଣି ଆଣିଲା? ଆରେ, ମୋ ସାଥିରେ ନ ଲାଗିଲେ ତମର କଣ ପେଟ ପୁରୁନି? ପାଣି ଆଣି କଣ ପାଉଛ? ନାଇଁ, କଣ ପାଉଛ? ମୋର ତ ତମ ସାମ୍ନାରେ ହାଣିକି ଦେଖାଅ, କଣ କରିବି? ଆରେ, କିଛି ନ କରିବାକୁ ଗୋଟେ ମନ ଇଚ୍ଛା ଆସିକି ଆଣିକି ପଳେଇଛି।
ଏ ବନ୍ଧ କାଇଁ ବାନ୍ଧୁଛୁ? ସେ ବନ୍ଧ କାଇଁ ବାନ୍ଧୁଛୁ?
ସେଇଠୁ କଣ ହେଲା?
କଣ ସେଇଠୁ କଣ ହେଲା ଜାଣିନୁ? ପାଣି ବିନା ଗଛ ମରିଯିବ।
ମରିଯାଉ।
ଜାଣିବାକୁ ଭଳିଆ କଥାବାର୍ତ୍ତା କରିବୁନି। ଦେଖିବୁ ବନ୍ଧୁକୁ ମୁଁ ହାଣିବି।
ହାଣିଦେବୁ?
ହଁ।
ହାଣିକି ଦେଖା।
ଏ ଦେଖ, ବନ୍ଧକୁ କେମିତି ଆଜି ହାଣୁଛି, ଦେଖ ଦେଖ ଦେଖ।
ଆଣେ।
ଏ ଏ, ଏ, ତୋ ଫାଉଡ଼ା ଦେଖିଥିଲୁ? ତୋ ଫାଉଡ଼ାଟା ଦଉନୁ। ଦେଖ ଦେଖ, କେମିତି ମୁଁ ହାଣିଲି ଦେଖ।
ତୁ ହାଣିଦେଲୁ?
ହଁ।
ଦେଖେ ମୁଁ କେମିତି ବନ୍ଦ ହଉଛି।
ବନ୍ଧେଇଲୁ?
ଦେଖେ।
ଦେଖେ, ବନ୍ଧେଇଲୁ, ବନ୍ଧେଇଲୁ। ଦେଖ ମୁଁ କେମିତି ଖୋଲି ଦେଲି, ଦେଖ ଦେଖ।
ଏଟା କେଡ଼େ ଗାଲୁଆ ଦେଖିଲି?
ହଁ, ଗାଲୁଆ ତ।
ପୁଣି ଆଣିଦେଲୁ?
ହଁ, ଆଣିବି।
ଦେଖେ ମୁଁ କେମିତି ବନ୍ଦ କରୁଛି।
ଦେଖେ, ବନ୍ଧେଇଲୁ।
ଦେଖେ।
ଦେଖେଇ।
ଦେଖ।
ବନ୍ଧେଇଦେଲୁ। ତୁ ତ ବସି ଆଇଲାଟା ଆଉ ନହେଲେ।
ତୁ ମତେ କାଦୁଅ କରିଦେଲୁ?
ହଁ, କରିବି।
କରିଲୁ?
ହଁ।
ଦେଖେ ମୁଁ କଣ କରୁଛି।
ଦେଖେ କଣଟା କରିବୁ ତୁ। କହଲା ମୋ ମୁହଁରେ ତୁ କାଦୁଅ କରିଦେଲୁ। ତୋ ତ ସାହସ କମ ନୁହଁ। ଆଜି ଦେଖିବା ଆଉ କରିବୁ ଆଜି।
ମାରିବୁ?
ହଁ। ଆ, ଦେଖିବା ଆଜି ଆ।
କାଦୁଅ ପଡ଼ିବୁ?
ହଁ, କରିବି।
ପଡ଼ିବ।
ଆସୁନ। ସାହସ ବଢିଯାଉଛି।
ରୁହ, କାହିଁକି ଏମିତି ଗହଳି କରୁଛ ଆଁ?
ସେମାନେ ପାଣି ନ ଛାଡ଼ିଲେ ଆମ ଧାନ ଗଛ ମରିଯିବ, ବଞ୍ଚିବା କେମିତି?
ଆମ ସମୟ ଅନୁସାରେ ଆମ ପାଖରେ ଯାହା ଥିଲା ସବୁ ତ ଦେଲେ।
ସେଗୁଡ଼ାକୁ ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି, ମୋ ମୁଣ୍ଡ ଭିତରେ କଣ ହେଇଯାଉଛି। ତାପରେ ସାହୁକାର ଆସିକି ବାରମ୍ବାର ଟଙ୍କା ମାଗୁଛି। ଏ ପରିସ୍ଥିତିରେ ମଣିଷ ବଞ୍ଚିବ କେମିତି? କରିବ କଣ? ପିଲାମାନଙ୍କ ମୁହଁରେ ଖାଇବା ପାଇଁ ଦବ କଣ? ଆମେ ତ ମୂଲ ଲଗେଇକି ଚଳୁଛେ।
ଝିଅଟା ଆମର ବହୁତ ଭଲ ପାଠ ପଢୁଛି। ମୋର ଇଚ୍ଛା ତାକୁ ବିଏଡ ଏମଏ ପାଠ ପଢାଇବା ପାଇଁ, ହେଲେ
କଣ ହେଲେ? ଆରେ, ଆଜି ପର୍ଯ୍ୟନ୍ତ ତ ପୁଅଟେ ଜନ୍ମ କରିପାରିଲୁନି, ପୁଣି ଦିଟା ଝିଅ। ଆରେ, ଝିଅ ପିଲା ପାଠ ପଢି କରିବ କଣ? ତାକୁ ଟିକେ ଘର ଭଡ଼ା କାମ ଶିଖା। ଆଉ କେଇଟା ବର୍ଷ ଗଲେ ତାକୁ ବାହାଘର ଆମେ ବିଦା କରିଦେବା, ବୁଝିଲୁ?
ବାପା, ବାପା, ମୁଁ ତମକୁ ଖାତା ବହି ଆଣିବା ପାଇଁ କହିଥିଲି, ଆଣିଛ? ଦେଲ ଦେଲ।
କଣଟା ଦେଲ ଦେଲ? ନା ନା, କଣଟା ଦେଲ ଦେଲ? ଏ ଖାଇବା ପାଇଁ ପଇସା ନାହିଁ, ହେଲା ବାପା ବାପାଙ୍କ ପାଇଁ ଖାତା ବହି ଆଣିଛ, ଦେଲ ଦେଲ।
ବାପା, ମୁଁ ପାଠ ପଢି ବଡ ମଣିଷ ହେବି ଆଉ ଚାକିରି କରିକି ତମକୁ ପୋଷିବି।
ହଁ, ପୁରା ତ ଓଲଟେଇ ଦଉଛୁ। ଶୁଣୁ, ତୁ ହେଲୁ ଝିଅ ପିଲା, ପଢି ପଢି ଆଜି ଦଶମ ପାସ୍ କଲୁ, ପାଠପଢା ସେତିକି ଥାଉ, ମା ପାଖକୁ ଟିକେ ଘର କରା କାମ ଶିଖେ। କାମ ଶିଖିଲେ ଗୋଟେ ଭଲ ବୋହୂଟେ ହବୁ, ବାପା ମାଙ୍କର ନାଁ ରଖିବୁ।
ନାଇଁ, ମୁଁ ଏବେ ବାହା ହେବିନି, ମୁଁ କଲେଜରେ ପାଠ ପଢିବି।
ପାଠ ପଢିବା ପାଇଁ ମୋ ଅଣ୍ଟାରେ ବଳ ନାହିଁ, ଚୁପଚାପ ଯାଇ ଘରେ ବସ। ମଣିଷର ପୁଅଟିଏ ହେଇଥିଲେ ଗୋଟେ ଚିନ୍ତା ଯାଇଥାନ୍ତା।
ମୁଁ ଝିଅ ବୋଲି କଣ ପାଠ ପଢି ପାରିବିନି?
ନାଇଁ ନାଇଁ, ତୁ ପଢିପାରିବୁନି, ଯା।
ଏଠି ପୁଅ ଝିଅ ଭିତରେ କିଛି ବି ଫରକ ନାହିଁ। ମୋର ବି ଇଚ୍ଛା ଥିଲା ମୁଁ ପାଠ ପଢିଥାନ୍ତି, ଚାକିରି କରିଥାନ୍ତି, ହେଲେ ମୋ ବାପା ମା ତା କରେଇ ଦେବେନି, ତମ ସାଙ୍ଗରେ ବାହା କରିଦେବେ। ଆଉ ଆଜି ଏଠି ମୋ ଝିଅର ଭବିଷ୍ୟତକୁ ମୁଁ ଅନ୍ଧକାର ଭିତରକୁ ଠେଲି ଦେବି ନାହିଁ। ମୋ ଝିଅ ପାଠ ପଢିବ ଆଉ ଆଜି ବି
ବୁଝିବି କେମିତି? ପିଲାମାନଙ୍କ ମୁହଁରେ ଖାଇବା ପାଇଁ ପଇସା ଆଣିବି କୁଆଡୁ? ଏ ଝିଅର ପାଠ ପଢିବା ପାଇଁ ପଇସା ଆସେ କୁଆଡୁ? ଏ ମାଇକିନା ବୁଝୁନି, ମୋ ସାଥିରେ ଝଗଡ଼ା ଲଗାଉଛି।
କାଇଁ, ତମର ଯୋଉ 5 ଗୁଣ୍ଠ ଜମି ଅଛି, ସେଇଥିରେ 2 ଗୁଣ୍ଠ ଜମି ବିକି ଦଉନ, ମୋ ଝିଅ ପଢା ଖର୍ଚ୍ଚରେ ବ୍ୟବହାର କରିବ।
ହେଲେ 2 ଗୁଣ୍ଠ ବିକିଦେଲେ ଖାଇବୁ କଣ?
ତମେ କାମ କରିବ।
ଆଉ
ହଁ ଭାଇ, ଜମି ନ ବିକିଲେ ମଧ୍ୟ ତମ ଝିଅ ପାଠ ପଢିପାରିବ।
ଆଜ୍ଞା, ମୁଁ ପାଠ ପଢି ପାରିବି?
ହଁ ରେ ମା, ତୁ ପାଠ ପଢିପାରିବୁ। ତୁ ଘର ଭିତରକୁ ଯା, ମୁଁ ଟିକେ ବାପା ବୋଉଙ୍କ ସହିତ କଥା ହଉଛି।
ଆଜ୍ଞା।
ଆଚ୍ଛା, ଇଏ ହେମନ୍ତ ବାବୁ, ତମେ ଜମି ବାଡ଼ି ନ ବିକିଲେ ମଧ୍ୟ ତମ ଝିଅକୁ ପାଠ ପଢିପାରିବ।
କେମିତି ଆଜ୍ଞା?
ଆମ ରେଙ୍ଗାଲି ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଆମେ ଆପଣଙ୍କୁ ସହାୟତା ରାଶି ଦେବୁ, ଯାହାଫଳରେ କି ତମେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବ, ତମ ଝିଅକୁ ପାଠ ପଢିପାରିବ, ତମ ପରିବାର ଆରାମରେ ଚଳିପାରିବ। ଆଚ୍ଛା, ମତେ ଗୋଟେ କଥା କହିଲ, ମୁଁ ଘରକୁ ତମର ଆସିଲା ବେଳେ ଦେଖିଲି କୁକୁଡ଼ା ଜଣେ ଚଳୁଛନ୍ତି, ସେ କୁକୁଡ଼ା ଦିଟା କାହାର?
ଆଜ୍ଞା, ଏବେ ଦିଟା ଆଣିଥିଲୁ, ଏବେ ଛଅ ସାତଟି ହେଇଗଲାଣି, ଆଉ ଗୋଟିଏ ଛେଳି ଅଛି।
ହଁ ଆଜ୍ଞା। ଆଜ୍ଞା, ଆମେ ହେଲୁ ଗରିବ ଲୋକ। ଏ ମାଛ ମାଂସ ଅଣ୍ଡା କିଣିକି ଖାଇବା ପାଇଁ ଆମ ପାଖରେ ପଇସା ନାହିଁ। ଘରେ ପାଳିଛୁ, ଇଚ୍ଛା ହେଲେ ମାରିକି।
ଆଉ ଅଭାବ ଅନଟନ ତ ପଡ଼ିଲେ ଆଉ ବିକିକି ତାକୁ ଖାଇବାକୁ।
ବାସ୍, ଆପଣ ଯୋଉ ଅଭାବ ଅନଟନ କହିଲେ, ଆଜି ଯୋଡ଼େ କୁକୁଡ଼ା ରଖିଛନ୍ତି, କାଲି 20 କୁକୁଡ଼ା ରଖିବେ, କାଲି 200 କୁକୁଡ଼ା ରଖିବେ, କାଲି 2000 କୁକୁଡ଼ା ରଖିବେ। ଆମ ରେଙ୍ଗାଲି ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଆମେ ଆପଣଙ୍କୁ ଯୋଉ ସହାୟତା ରାଶି ଦେବୁ, ଯାହାଦ୍ୱାରା କି ତମେ କୁକୁଡ଼ା ଚାଷ କରିପାରିବ। ତା ଛଡ଼ା ତମେ ହେଉଛ ନାମମାତ୍ର କ୍ଷୁଦ୍ର ଚାଷୀ। ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀମାନଙ୍କ ପାଇଁ ରେଙ୍ଗାଲି ଜଳସେଚନ ପ୍ରକଳ୍ପ ନିଶ୍ଚିତ ଭାବରେ ସହାୟତାର ହାତ ବଢ଼େଇବ।
ଆଜ୍ଞା, ଇଏ ଘରେ ଶୋଇବାକୁ ବସିବା ପାଇଁ ଜାଗା ନାହିଁ, ସେ 200 କୁକୁଡ଼ା ଆଣିକି ଚାଷ କରିବ କୋଉଠି?
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଘର ପାଖରେ ଯୋଉ ଛୋଟ ଜାଗାଟା ଅଛି, ସେ ଜାଗାରେ କିଣି ରେଙ୍ଗାଲି ଜଳସେଚନ ପ୍ରକଳ୍ପ ଦ୍ୱାରା ଆଧୁନିକ ପ୍ରଣାଳୀରେ ଆଜବେଷ୍ଟ ଘର ନିର୍ମାଣ କରିଦେବୁ। କୁକୁଡ଼ା କିଣିବା ପାଇଁ ଅର୍ଥ ମଧ୍ୟ ଦେବୁ। ତାକୁ ଠିକରେ ଆପଣ ପାଳନ କରିବେ। ସେ ବଡ଼ ହେଲା ପରେ ତାକୁ ଆପଣ ବିକିବେ, ସେଥିରୁ ଲାଭାଂଶ ପାଇବେ, ଆପଣ ଝିଅକୁ ପାଠ ପଢି ପାରିବେ।
ଏତେ କଥା କଲା ବେଳକୁ ମୋ ଝିଅର ଆଡମିସନ ଡେଟ୍ ସରିଯାଇଥିବ, ପାଠ କେମିତି ପଢିବ?
ମୁଁ ଏବେ କିଛି ଆପଣଙ୍କୁ ପଇସା ଦଉଛି, ଆପଣ ଝିଅକୁ ନେଇକି ଆଡମିସନ କରାନ୍ତୁ। ତା ହଷ୍ଟେଲ ଖର୍ଚ୍ଚ ମଧ୍ୟ ମୁଁ ଦଉଛି, ତାକୁ ନେଇକି ପାଠ ପଢ।
ନାଇଁ ଆଜ୍ଞା, ଥାଉ ଥାଉ।
ଆରେ, ମୁଁ ଏସବୁ ଆପଣଙ୍କୁ ଦାନ ଦଉ। ଆପଣ କୁକୁଡ଼ା ଚାଷ କଲା ପରେ ସେଥିରୁ ଲାଭାଂଶରେ ମୋ ପଇସା ମତେ ଫେରେଇ ଦେବେ, ହେଲା? ନିଅନ୍ତୁ, ଗୋଟେ କାମ କରନ୍ତୁ, କିନ୍ତୁ ଝିଅକୁ ପାଠ ପଢେଇବେ। ହଁ।
କଣ ଝିଅକୁ ଡାକିବ ନା ନେଇକି ଯିବ?
ଭଲ ମା, ଶୁଣିଲୁ? ଆଇଲୁ ଆଇଲୁ, ଆ। ଏ ତୁ କହୁଥିଲୁ ପାଠ ପଢିବୁ ବୋଲି, ତୁ ପାଠ ପଢିବୁ, ମୁଁ ଆଉ ଜମା ତତେ ମନା କରିବିନି। ଚାଲ ଚାଲ, ତତେ ନେଇକି କଲେଜରେ ଆଡମିସନ କରିଦେବି, ଆଉ ହଷ୍ଟେଲରେ ତୁ ରହିବୁ, ପାଠ ପଢିବୁ, ଚାକିରି କରିକି ମତେ ପୋଷିବୁ। ଯା।
ହଉ, ଚାଲ।
ହଁ ଆଜ୍ଞା, ସୁନି ଏବେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ପାଠ ପଢିବାକୁ ଗଲା। ହେଲେ ତା ବାପା ମାର ଇଚ୍ଛା ଥିଲା ସେ ଡାକ୍ତର କିମ୍ବା ଇଞ୍ଜିନିୟର ହେବା ପାଇଁ, କିନ୍ତୁ ସୁନି କୃଷି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ କୃଷି ସ୍ନାତକ ପାଠ ପଢିଲା। କିଛି ବର୍ଷ ବିତିଗଲା, ଏବେ ତାର ପାଠ ପଢା ସରିଯାଇଛି ଆଉ ସେ ଗାଁକୁ ଫେରିଛି। ଆଉ ଗାଁକୁ ଫେରି ସେ କଣ କରୁଛି, ଆସନ୍ତୁ ଦେଖିବା।
ଏ ଜଟିଆ ଭାଇ, ଏ ଜଲ୍ଦି ଜଲ୍ଦି ଆ, ଟ୍ରେନ ଟାଇମ ସାରି ହେଇଯିବ। ଆସ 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 ଆସ, ଜଲ୍ଦି। ଆରେ ବା, ପଳେଇ ଆସ, ଆସ। ଓ, କେତେ ଖରା ଆଜି।
ଭାଇମାନେ, ଭାଇମାନେ, ଆରେ ତମେ ସବୁ କୁଆଡେ ଯାଉଛ?
ଆଜ୍ଞା, ଆମେ ଗାଁ ଛାଡ଼ି ବିଦେଶ ଯାଉଛୁ ଆଜ୍ଞା।
କାହିଁକି, ଆମ ଗାଁରେ କଣ ଅସୁବିଧା ହେଲା କି?
ଆଜ୍ଞା, ଆପଣ କିଏ ସେ?
ମୁଁ ଶଶାଙ୍କ, ବୋଧେ ଶଶାଙ୍କ ବୋଲି ଆପଣ କହିପାରିବେ। ହେଲେ ଆପଣଙ୍କର ଅସୁବିଧା କଣ ଯେ ଆପଣ ଗାଁ ଛାଡି ସବୁ କୁଆଡେ ଯାଉଛନ୍ତି?
ଆପଣ ଜାଣିନାହାନ୍ତି ନା ଜାଣିକି ଆମର ଥଟ୍ଟା କରୁଛନ୍ତି?
ନାଇଁ ବାବୁ, ଆପଣ ସେମିତି ଭାବନ୍ତୁନି। ପ୍ରକୃତରେ ଆପଣଙ୍କର ସମସ୍ୟା କଣ କୁହନ୍ତୁ।
ଆଜ୍ଞା, ଆପଣ ହଉଛନ୍ତି ବାବୁ ଭାଇ ଲୋକ, ଭୋକର ନାଉ ବୁଝିବେ କଣ? ତା ଛଡା ସାହୁକାର ଆସି ଦୁଆର ମୁହଁରେ ବସିଲାଣି ଟଙ୍କା ନବା ପାଇଁ।
ଆରେ ହେ, ଏକଥା ବାବୁ କହିଲେ କଣ ହବ କହିଲୁ? ଦେଖନ୍ତୁ ଆଜ୍ଞା, ଏ ବର୍ଷ ବର୍ଷା ଅଭାବରୁ ବିଲରେ ଧାନ ଚାଷ ହେଇପାରିଲାନି, ସେଥିପାଇଁ କେତେ ଚାଷୀ ଆତ୍ମହତ୍ୟା କଲେଣି। ଆମେ କେଇ ଜଣ ଆଜ୍ଞା ବଞ୍ଚି ଯାଇଛୁ, ସେଥିପାଇଁ ବିଦେଶ ଯାଉଛୁ, ସେଠି କାମ ଧନ୍ଦା କରି ପେଟ ପୋଷିବୁ ଆଜ୍ଞା। ଏ ଚାଲ ଚାଲ ଚାଲ।
ଆରେ ଭାଇ, ମୁଁ ସେଇଥିପାଇଁ ତ ଆସିଛି।
ମାନେ?
ଖବର ଆଣିଛି, ମୁଁ ଖବର ଆଣିଛି, ନୂଆ ଯୋଜନାର ଖବର ଆଣିଛି।
ସରକାରୀ ନା ବେସରକାରୀ?
ଆରେ ଭାଇ, ସରକାରୀ। ମନ ଦେଇ ଶୁଣ ଭାଇ ଭଉଣୀ, ଗୋଟି ଗୋଟି ବୁଝି ପାରିବ ଜାଣି। ସରକାରଙ୍କର ଏହି ଯୋଜନା, ଗାଁ ଛାଡି ଆଉ କେହି ଯାଅନା।
ଦରକାର ନାହିଁ ସେଇ ଯୋଜନା, ଲୋକ କଷ୍ଟ ଆଉ ସହି ହୁଏ ନା।
ଆରେ ଭାଇ, ପାଣି ପଞ୍ଚାୟତ।
ସେଇଟା କଣ?
ସେଇ କଥା କହିବା ପାଇଁ ମୁଁ ଆସିଛି। ଆଉ ମୋ ସାଥିରେ ତମରି ଗାଁର ଝିଅଟାକୁ ଆଜି ଆଣିକି ଆସିଛି, ଯିଏ ପାଠ ପଢି ବଡ ମଣିଷ ହୋଇ କୃଷି ବିଭାଗରେ ସ୍ନାତକ କରି ଆଜି ଚାକିରିଟିଏ ମଧ୍ୟ କୃଷି ବିଭାଗରେ ପାଇଛି। ଚାଲନ୍ତୁ ତାରି ମୁହଁରୁ ଶୁଣିବା ପାଣି ପଞ୍ଚାୟତ ଗଠନର ମୁଖ୍ୟ ଉଦ୍ଦେଶ୍ୟ। ମା ସୋନି, ସିଏ ଆସି ଆପଣମାନଙ୍କୁ କହିବ ବୁଝିପାରିଲ ନା? ପାଣି ପଞ୍ଚାୟତ ଗଠନ ଲକ୍ଷଣ ସେ କହିବ।
ଆମେ ହେଇବା ଇଏ ଆମ ୟା ଯୋଉ ହେମନ୍ତ ଭାଇ।
ଚାଷ ପାଇଁ ଜଳର ଅଭାବ ଆଉ ରହିବ ନାହିଁ। 300ରୁ 600 ହେକ୍ଟର ଚାଷ ଜମିକୁ ନେଇ ପାଣି ପଞ୍ଚାୟତ ଗଠନ କରାଯାଏ।
ସତେ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳ ସମ୍ପଦ ଓ ଜଳସେଚନ ପଦ୍ଧତିର ମାଲିକାନା ସତ୍ତ୍ୱ ବିଷୟରେ ଅବଗତ କରାଇବା ଏବଂ ଚାଷ ସମୟରେ ଜଳର ଅଭାବକୁ ଦୂର କରିବା। କୃଷି କ୍ଷେତ୍ରର ଉତ୍ପାଦନ ବୃଦ୍ଧି ପାଇଁ ଆମେ କିପରି ଜଳର ସଦ୍ବ୍ୟବହାର କରିବା, ଚାଷୀ ଭାଇମାନଙ୍କୁ ସଚେତନ କରିବା ସହିତ ସେମାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ କେନାଲ ଏବଂ ଉଠା ଜଳସେଚନ ପଏଣ୍ଟର ସୁପରିଚାଳନା ଓ ରକ୍ଷଣାବେକ୍ଷଣ କରିବା ପାଣି ପଞ୍ଚାୟତ ଗଠନର ମୂଳ ଉଦ୍ଦେଶ୍ୟ।
ଇଏ ଆଚ୍ଛା ମା, ଆମର ଇଏ ପାଣି ପଞ୍ଚାୟତ ଗଠନ କଲେ ଚାଷ ପାଇଁ ପାଣିର ସମସ୍ୟା ରହିବ ନାହିଁ। ଭଲ କଥା। ଏଥିପାଇଁ ତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହବ।
ଟଙ୍କା ପଇସା ଖର୍ଚ୍ଚ ହବ, ହେଲେ ଆପଣଙ୍କୁ କିମ୍ବା ଚାଷୀ ଭାଇମାନଙ୍କୁ ବେଶୀ ଟଙ୍କା ଦବାକୁ ପଡିବ। ଦେଖନ୍ତୁ, ଏହା ହେଉଛି ସରକାରଙ୍କର ଜଳ ସମ୍ପଦ ବିଭାଗର ଏକ ଯୋଜନା। ଜମି ପାଣି ପଞ୍ଚାୟତ ଗଠନ କରିବା ପାଇଁ ଜମି ମାଲିକ ଅଥବା ସେମାନଙ୍କର ପ୍ରତିନିଧିମାନେ ଚାନ୍ଦା ଦେଇ ସଦସ୍ୟ ହୋଇଥାନ୍ତି। ସରକାର ପ୍ରଥମ ବର୍ଷ ପ୍ରତି ହେକ୍ଟର ପିଛା 100 ଟଙ୍କା ଅନୁଦାନ ଦେଇଥାନ୍ତି। ତାପରେ 3 ବର୍ଷ ପର୍ଯ୍ୟନ୍ତ ଯେତିକି ସଭ୍ୟ ଚାନ୍ଦା ସଂଗ୍ରହ କରିଥିବେ, 100 ଟଙ୍କାର ସେତିକି ପ୍ରତିଶତ ଅନୁଦାନ ପାଇଥାନ୍ତି ଏବଂ ପଞ୍ଚମ ବର୍ଷରେ ଜଳକର ଆଦାୟର ପ୍ରତିଶତକୁ ଦେଖି 100 ଟଙ୍କାର ସେତିକି ପ୍ରତିଶତ ଅନୁଦାନ ପାଇଥାନ୍ତି।
ଆଲୋ ମା, ପାଣି ପଞ୍ଚାୟତ ଗଠନ କଲେ କେବଳ ଚାଷ ପାଇଁ ପାଣିର ସମସ୍ୟା ଦୂର ହେବ ନା ଆଉ କିଛି ସୁବିଧା?
ପାଣି ପଞ୍ଚାୟତ ଗଠନ କଲେ ଅନେକ ସୁବିଧା ସୁଯୋଗ ରହିବ ବୋଲେ ଗାଁ ଛାଡି କେହି ବିଦେଶ ନ ଯିବା, ଗାଁରେ ବେକାରୀ କେହି ନ ହେବା।
ଏମିତି କଥା?
ଆହୁରି ଅନେକ କଥା ମଧ୍ୟ ଅଛି।
କଣ ଆଜ୍ଞା?
ଭାଇ ମୋ ଭାଇ, ଏବେ ଶୁଣ ଟିକେ ମନ ଦେଇ।
ଭାଇ ମୋ ଭାଇ, ଏବେ ଶୁଣ ଟିକେ ମନ ଦେଇ।
ପାଣି ପଞ୍ଚାୟତ ଗଠନ କରି ଦୁଇ ତିନି ଫସଲ ଅମଳ କରି ସ୍ୱାବଲମ୍ବୀ ହେବେ ଆମ ଚାଷୀ ଭାଇ, ଗରିବ ହଟିବ ଗାଁରୁ ଭାଇ।
ଭାଇ ମୋ ଭାଇ, ଏବେ ଶୁଣ ଟିକେ ମନ ଦେଇ। ଭାଇ ମୋ ଭାଇ, ଏବେ ଶୁଣ ଟିକେ ମନ ଦେଇ।
ଭାଇମାନେ, ଖାଲି ଧାନ ଚାଷ କରିଦେଲେ ହବନି। ଧାନ ଚାଷ ବ୍ୟତୀତ ଆମକୁ ଅଣଧାନ ଚାଷ କରିବାକୁ ପଡିବ।
ଅଣଧାନ କଣ ଆଜ୍ଞା?
ସୂର୍ଯ୍ୟମୁଖୀ ଚାଷ, ହରଡ଼ ଚାଷ, ମକା ଚାଷ, ପନିପରିବା ଚାଷ।
ସୂର୍ଯ୍ୟମୁଖୀ ଚାଷ, ହରଡ଼ ଚାଷ, ମକା ଚାଷ, ପନିପରିବା ଚାଷ,
କୁକୁଡ଼ା ଓ ଛେଳି ଛତୁ ଚାଷ ପାଇଁ ପାଣି ପଞ୍ଚାୟତ ହାତ ବଢାଇ।
ଏ ଭାଇ ମୋ ଭାଇ, ଏବେ ଶୁଣ ଟିକେ ମନ ଦେଇ।
ଆଜ୍ଞା, ଚାଷ ପାଇଁ ଏତେ ସବୁ ସହାୟତା ମିଳିବ?
ଆରେ ଭାଇ, ସହାୟତା କଣ? ସହାୟତା ମିଳିବା ସହିତ ତାଲିମ ମଧ୍ୟ ଦିଆଯିବ।
ଏଟା ତ ଭଲ ହେଲା ଆଜ୍ଞା। ଏବେ ଆଉ ଗାଁ ଛାଡ଼ି ବିଦେଶ ଯିବାର ପ୍ରଶ୍ନ ଉଠୁନି। ହେଲା ଆଜ୍ଞା, ଗୋଟେ ଛୋଟିଆ ପ୍ରଶ୍ନ। ଆମର ଏଠି ସୂର୍ଯ୍ୟମୁଖୀ ଚାଷ, ହରଡ଼ ଚାଷ, ଦେଶୀ କୁକୁଡ଼ା ଚାଷ, ବ୍ରଏଲର କୁକୁଡ଼ା ଚାଷ, ଛତୁ ଚାଷ, ସୋୟାବିନ ଚାଷ, ପନିପରିବା ଚାଷ, ଛେଳି ଚାଷ ପାଇଁ ସହାୟତା ମିଳିବ?
ନିଶ୍ଚିତ ଭାବରେ। ଖାଲି ସହାୟତା ନୁହଁ, ତାଲିମ ମଧ୍ୟ ଦିଆଯିବ। କେଉଁ ସାହୁକାରଙ୍କ ପାଖରୁ ହାତ ପାତିବାକୁ ପଡ଼ିବନି, ନିଜ ହାତକୁ ଟଙ୍କା ଆସିବ। ଗ୍ରାମରେ ଗ୍ରାମ ସଭା ଡକାଇ ପାଣି ପଞ୍ଚାୟତ କେମିତି ଗଠନ କରିବା ସେଥିପ୍ରତି ଆଲୋଚନା କରିବା ଏବଂ ଗ୍ରାମରେ ମୁଖ୍ୟତଃ ମହିଳା ଚାଷୀମାନଙ୍କୁ ସହାୟତା ମିଳିବ। ମହିଳା ଗୋଷ୍ଠୀ ଗଠନ କରନ୍ତୁ। ପାଣି ପଞ୍ଚାୟତ ଗଠନ କରି ପାଣି ପଞ୍ଚାୟତକୁ ସ୍ୱାବଲମ୍ବୀ କରିବା ସହିତ ଆମେ ନିଜେ କେମିତି ବର୍ଷକୁ ଦୁଇ ତିନି ଥର ଫସଲ ଅମଳ କରିବା, କେବଳ ଧାନ ଚାଷ ନୁହେଁ, ଧାନ ଚାଷ ବ୍ୟତୀତ ଆମେ ଅନ୍ୟାନ୍ୟ ଚାଷ ମଧ୍ୟ କରିପାରିବା। ଏବଂ ଯଦି ଆମେ ଭୂମିହୀନ ହେଇଥିବା, ଆମର ଯଦି ଭୂମି ନଥିବ, ଆମେ ନିଜ ବାଡ଼ିରେ ମଧ୍ୟ ଛତୁ ଚାଷ କରିପାରିବା। ଏଥିପାଇଁ ନିଶ୍ଚିତ ଭାବରେ ରେଙ୍ଗାଲି ଜଳସେଚନ ପ୍ରକଳ୍ପ।
ଲାଷ୍ଟକୁ ଜବରଦସ୍ତ ଭିଡ଼ିଓଟି ବା ଡ୍ୟାନ୍ସଟେ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଭଲ ଜିନିଷ ଭିଡ଼ିଓ ଦେଖିବାକୁ ପାଇବେ ନୂଆ ନୂଆ।
ବଦଳି ଗଲା, ବଦଳି ଗଲା, ବଦଳି।